Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 2B ର କ୍ୱେଶ୍ଚିନ୍ ନମ୍ବର 14 ଆଣ୍ଡ 15। ୟା ପୂର୍ବରୁ ଆମର 1 ଟୁ 13 ଯାଏଁ ସବୁଯାକ ପ୍ରଶ୍ନ ଉତ୍ତର ସରିଯାଇଛି। ଯେଉଁମାନେ ଦେଖିନ ସେମାନେ SP Education play ଲିଷ୍ଟକୁ ଯାଇପାରିବ, ସେଠି ଆପଣଙ୍କୁ ପୂର୍ବ ପ୍ରଶ୍ନ ଗୁଡ଼ିକର ଉତ୍ତର ମିଳିବ। କେବଳ ଏଇ ଏକ୍ସରସାଇଜ୍ କଥା ନୁହଁ, ୟାର ପୂର୍ବ ଏକ୍ସରସାଇଜ୍ ଗୁଡ଼ିକ ମିଳିବ ଏବଂ ଗଣିତ ସହିତ ଜ୍ୟାମିତି ହେଉ, ଇତିହାସ, ଭୂଗୋଳ, ବିଜ୍ଞାନ, ଇଂରାଜୀ ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ସମସ୍ତେ ପ୍ଲେ ଲିଷ୍ଟ ଚେକ୍ କରନ୍ତୁ। ତ ଚାଲନ୍ତୁ ଆଉ ଡେରି କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ ଯେ ଡେଲି SP Education 2 time class ହେଉଛି। ସକାଳେ କେତେବେଳେ ହେଉଛି? 8:30ରେ ଏବଂ ସନ୍ଧ୍ୟା 6ଟା ବେଳେ ହେଲା। ତ ଯଦି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ତ ଦେଖ, 14 ନମ୍ବର ପ୍ରଥମ ପ୍ରଶ୍ନ କ'ଣ ଅଛି? Root 5 plus root 3 divide by minus ଅଛି, ଏଠି ମଧ୍ୟ ମାଇନସ୍ ଏଇଟ୍ ତଳେ ପ୍ଲସ୍ ଅଛି। ଏହାକୁ ସରଳ କରିବା। ଦେଖ, root 5 plus root 3 divide by root 5 minus root 3 plus root 5 minus root 3 whole divide by root 5 plus root 3 is equal to ତଳେ ଲସାଗୁ କ'ଣ ହେବ? ଏଥିରେ ଗୁଣନ ହେଇଯିବ ଯେ root 5 minus root 3 root 5 plus 3 ଗୁଣନ ହେଇଯିବ, root 5 minus root 3 whole into root 5 plus root 3। ଉପରେ କ'ଣ ରହିବ? ୟାକୁ ଏଇଟା ଗୁଣନ ହେଇଯିବ ଏବଂ ଏଇଟାକୁ ଏଇଟା ଗୁଣନ ହେଇଯିବ। ରୁଟ୍ 5 ପ୍ଲସ୍ ରୁଟ୍ 3କୁ ଯଦି ରୁଟ୍ 5 ପ୍ଲସ୍ ରୁଟ୍ 3 ଗୁଣିଲେ ଆମକୁ କ'ଣ ମିଳିବ? ରୁଟ୍ 5 ପ୍ଲସ୍ ରୁଟ୍ 3ର ହୋଲ୍ ସ୍କୋୟାର ମିଳିବ। ପ୍ଲସ୍ ଏଇଟା ସେମିତି କ'ଣ ଏଇଟା ଗୁଣନ ହେଇଯିବ ନାଇଁ କି? ଗୁଣନ ହେଲେ କ'ଣ ହେଇଯିବ ନା ରୁଟ୍ 5 ମାଇନସ୍ ରୁଟ୍ 3ର ହୋଲ୍ ସ୍କୋୟାର। ଏ ଯେଉଁ ଦେଖ ଏଠି a plus b whole square plus a minus b whole square। ତ ସେଥିରେ କ'ଣ ଆସିବ? କ'ଣ ଆସିବ ନା 2 a square plus 2 b square ଆସିବ ନାଇଁ କି? A plus b whole square plus a minus b whole square। ଏଠି କ'ଣ ଆସିବ? ଏଇଟା ସମସ୍ତେ ମନେ ଥିବ। ଦେଖ, ସୂତ୍ର ଏମିତି ଥିଲା, a plus b whole square plus a minus b whole square। କ'ଣ ଥିଲା ଯେ 2 a square plus 2 b square ହେଲା। ତ ଏଠି କ'ଣ ହେଇଯିବ ନା 2 ଇଣ୍ଟୁ ରୁଟ୍ 5ର ସ୍କୋୟାର ମାନେ କ'ଣ 2 ଇଣ୍ଟୁ 5 ହେଇଯିବ, ପ୍ଲସ୍ 2 ବି ସ୍କୋୟାର ତାମାନେ 2 into root 3ର ସ୍କୋୟାର ତାମାନେ 3 ଆସିବ ହେଲା। ଏତିକି ଡିଭାଇଡ଼ ବାଇ ତଳେ କ'ଣ ହେବ ନା a minus b whole into a plus b, ଯାହା ସୂତ୍ର ହେଉଛି କ'ଣ a square minus b square। ଦେଖ, a minus b whole into a plus b ସୂତ୍ର କ'ଣ a square minus b square। ତେଣୁ ଏ ଜାଗାରେ କ'ଣ ରୁଟ୍ 5 ଅଛି, ତାର ସ୍କୋୟାର ମାନେ କ'ଣ 5 ମାଇନସ୍ ବି ଜାଗାରେ କ'ଣ ରୁଟ୍ 3 ଅଛି, ତେଣୁ ତା ସ୍କୋୟାର ମାନେ କ'ଣ 3 ରହିବ ହେଲା। ଏତିକି। ଏ ଯେଉଁ ଉପରେ କ'ଣ ଅଛି 2 5 10 ମିଶାଣ 3 ଦୁଗୁଣେ 6, 10 16 ବାଇ ତଳେ 5 3 ଗଲେ 2, ତ କେତେ ହେଲା 16 ବାଇ 2 is equal to 8 ହେଲା। 8 ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ନମ୍ବର ଦେଖ, root 7 minus root 5, ଏଇଟା ବି ଏକ୍ଜାକ୍ଟଲି ସେମିତି ହେବ, divide by root 7 plus root 5 plus root 7 plus root 5 divide by root 7 minus root 5। ସେମିତି ଲସାଗୁ ବାହାରିବ root 7 plus root 5 whole into root 7 minus root 5। ଉପରେ କ'ଣ ରହିବ ନା ଏ ଗୁଣ ହେବ ଏବଂ ଏଥିରେ ଗୁଣ ହେବ, ଯେଉଁଟାକି root 7 minus root 5 whole square plus root 7 plus root 5 whole square is equal to ସେମିତି a minus whole square plus a plus whole square 2 a square plus 2 b square। ତେଣୁ 2 into a square ତା ମାନେ ରୁଟ୍ 7 ଅଛି ଏ ଜାଗାରେ, ତାର ସ୍କୋୟାର ମାନେ 7 ଆସିବ, ପ୍ଲସ୍ 2 ବି ସ୍କୋୟାର ତେଣୁ 2 ଇଣ୍ଟୁ 5 ହେଇଯିବ, କାହିଁକିନା ରୁଟ୍ 5 ସ୍କୋୟାର ମାନେ 5 ଡିଭାଇଡ଼ ବାଇ ଏଠି a plus b a minus b ମାନେ a square minus b square। ଏ ଜାଗାରେ ରୁଟ୍ 7 ଅଛି ତାର ସ୍କୋୟାର ମାନେ 7 ମାଇନସ୍ ବି ଜାଗାରେ ରୁଟ୍ 5 ଅଛି ତାର ସ୍କୋୟାର ମାନେ 5 is equal to 2 into 7 ଯେଉଁଟାକି କେତେ 2 7 14, 2 5 10, ତେଣୁ 14 ମିଶାଣ 10 ବାଇ ତଳେ 7ରୁ 5 ଗଲେ 2, 14 10 କେତେ 24 ବାଇ 2 is equal to 12 ହେଲା। 24 ବାଇ 2 is equal to 12। Next number ଦେଖ, 15 ନମ୍ବର କ'ଣ ଅଛି? ଏ ଓ ବି ପରିମେୟ ସଂଖ୍ୟା ହେଲେ ନିମ୍ନଲିଖିତ କ୍ଷେତ୍ରରେ ସେମାନଙ୍କର ମାନ ନିର୍ଣ୍ଣୟ କର। କେମିତି ହେବ ଦେଖ ନା ବିଟ୍ 1 ଦେଖ, କ୍ୱେଶ୍ଚିନ୍ ଏଇଟା ଅଛି କି root 3 minus 1 by root 3 plus 1 ଅଛି, ଯେଉଁଟାକି a plus b root 3 ସଜେଇକି ଅଛି ଏବଂ ଆମେ ଏର ମୂଲ୍ୟ କେତେ ବିର ମୂଲ୍ୟ କେତେ ବାହାର କରିବା। ତାକୁ ଆମେ କ'ଣ କରିବା? ହରକୁ ପରିମେୟ କରିବା ଚେଷ୍ଟା କରିବା ହେଲା ନା। ତ କ'ଣ ଅଛି ନା root 3 minus 1 by root 3 plus 1 ଅଛି। ପରିମେୟ କରାଇଲେ କ'ଣ କରିବାକୁ ପଡ଼ିବ? Root 3 minus 1 by root ଯେଉଁ ତଳେ ରୁଟ୍ 3 ପ୍ଲସ୍ 1 ଅଛି ନା, ତା ପ୍ଲସ୍ ଥିଲେ ମାଇନସ୍ରେ ଗୁଣ କରିବ, ମାନେ ରୁଟ୍ 3 ମାଇନସ୍ 1ରେ ଗୁଣ କରିବ। ତଳେ ଗୋଟେ ଜିନିଷ ଗୁଣ କରାହେଲା, ଉପରେ ଗୁଣ କରିବାକୁ ପଡ଼ିବ। ତଳେ ଆମେ କେତେ ଗୁଣ କଲେ? ରୁଟ୍ 3 ମାଇନସ୍ 1, ତେଣୁ ଉପରେ ମଧ୍ୟ ଆମେ କ'ଣ କରିବା? ରୁଟ୍ 3 ମାଇନସ୍ 1 ଗୁଣ କରିବା। ତ ଉପରେ କ'ଣ ହେଇଯିବ? Root 3 minus 1 into root 3 minus 1, ତାମାନେ root 3 minus 1 whole square ହେଇଯିବ ହେଲା। ରୁଟ୍ 3 ମାଇନସ୍ 1ର ହୋଲ୍ ସ୍କୋୟାର ମୁଁ ଲେଖିଦେଉଛି, ରୁଟ୍ 3 ମାଇନସ୍ 1ର ହୋଲ୍ ସ୍କୋୟାର ବାଇ ତଳେ କ'ଣ ହେଇଯିବ? A plus b a minus b, ଯେଉଁଟାକି a square minus b square। A square ଅର୍ଥ କ'ଣ? ରୁଟ୍ 3ର ସ୍କୋୟାର ମାଇନସ୍ ବି ସ୍କୋୟାର ଅର୍ଥ 1ର ସ୍କୋୟାର। ଏ ଯେଉଁ ଉପରଟା ଖୋଲିଦିଅ, A minus b whole square formula ପଡ଼ିବ ସେଠି। ପଡ଼ିଲେ ଏ ସ୍କୋୟାର ତାମାନେ ରୁଟ୍ ଥ୍ରୀର ସ୍କୋୟାର, ଯେଉଁଟାକି ଆମର 3 ହେଲା କି? ଏ ସ୍କୋୟାର ମାନେ ରୁଟ୍ ଥ୍ରୀର ସ୍କୋୟାର, ଯେଉଁଟାକି 3। ତାପରେ minus two a b, minus two a ମାନେ କ'ଣ? Minus two into root three plus b square ତାମାନେ one divide by root three square ମାନେ ଥ୍ରୀ ମାଇନସ୍ ୱାନ୍ ହେଲା। Is equal to ଉପରେ କେତେ ହେଇଯିବ? ଥ୍ରୀ ପ୍ଲସ୍ ୱାନ୍ ମାନେ କେତେ? Four plus four minus two root three divide by ତଳେ କେତେ? ଥ୍ରୀ ମାଇନସ୍ ୱାନ୍ ମାନେ ଟୁ ହେଲା କି? ଏବେ ଅଲଗା ଅଲଗା କରିଦିଅ। କହିଲେ କ'ଣ ନା ଫୋର୍ ବାଇ ଟୁ ହେଇଯିବ, minus two root three by two ହେଇଯିବ। ହେଲେ ଫୋର୍ ବାଇ ଟୁ ମାନେ କ'ଣ? Two minus two two cancel, ଆଉ ରହିଲା ରୁଟ୍ ଥ୍ରୀ ହେଲା ନା? ଇଜିଲି କ'ଣ ଆସିଲା ପିଲାମାନେ? ଟୁ ମାଇନସ୍ ରୁଟ୍ ଥ୍ରୀ ଆସିଲା। କିନ୍ତୁ ଏଠି ଆମର କ'ଣ ଅଛି ନା a plus b root three ଅଛି। ତ ଯଦି ଟୁ ମାଇନସ୍ ରୁଟ୍ ଥ୍ରୀକୁ ହେଲା କି ଆମେ ଦେଖ ଟୁ ମାଇନସ୍ ରୁଟ୍ ଥ୍ରୀକୁ ଆମେ ସଜେଇବା କ'ଣ? ଏ ପ୍ଲସ୍ ବି ରୁଟ୍ ଥ୍ରୀ ସଜାଉଛନ୍ତି, ତାହେଲେ ଏ ଜାଗାରେ କେତେ ହେଇଯିବ? ଏ is equal to ହେଇଯିବ ନା ନାଇଁ? ଏ is equal to ହେଇଯିବ, କାହିଁକିନା ଏଠି ଅଛି, ଏଠି ମଧ୍ୟ ଟୁ ଅଛି। ଆଉ କ'ଣ ହେଲା ଦେଖ, b root three is equal to minus three। ଏଠି ଦେଖ b root three is equal to minus three ହେଲେ ବି କେତେ ହେଇଯିବ ଏଠି? ସରି, ହଁ, ମାଇନସ୍ ରୁଟ୍ ଥ୍ରୀ ହେଲା। ବି ରୁଟ୍ ଥ୍ରୀ ଯିବ ମାଇନସ୍ ରୁଟ୍ ଥ୍ରୀ ହେଲେ ବି କେତେ ହେଇଯିବ ଦେଖ ନା ମାଇନସ୍ ରୁଟ୍ ଥ୍ରୀ ବାଇ ଏଠି ରୁଟ୍ ଥ୍ରୀ ଅଛି ନା, ତଳେ ଡିଭାଇଡ଼ କରିଦିଅ ତ କଟିଲା, ଆଉ କ'ଣ ହେଲା? ଖାଲି ମାଇନସ୍ ୱାନ୍ ରହିଲା ନାଇଁ କି? ତ ଏ କେତେ? ଏ ହେଉଛି ଟୁ, ବି ହେଉଛି କେତେ? ମାଇନସ୍ ୱାନ୍। ସରିଲା ଫାର୍ଷ୍ଟ ନମ୍ବର ଆନ୍ସର। ସବୁ ସଜେଇ ଦେଲ, ଆମ ଆନ୍ସର କ'ଣ ଆସିଲା ନା ଟୁ ମାଇନସ୍ ରୁଟ୍ ଥ୍ରୀ ହେଲା। ଟୁ ମାଇନସ୍ ରୁଟ୍ ଥ୍ରୀ ଆସିଲା। ତାକୁ ତମେ ୟା ସହ କମ୍ପେୟାର କରିବ a plus b root three ସହିତ। ତେଣୁ ଏଠି ତମେ ଇଜିଲି ଜାଣିପାରୁଥିବ ଯେ ଏ ଜାଗାରେ କେତେ? ଟୁ ଅଛି, ଯେଉଁଟାକି ଏ is equal to ପଳେଇ ଆସିଲା। ତାପରେ ଯେଉଁ ବି ପ୍ଲସ୍ ରୁଟ୍ ଥ୍ରୀ ଅଛି, ସେଠି କ'ଣ ଅଛି ଆମର? ମାଇନସ୍ ରୁଟ୍ ଥ୍ରୀ ଅଛି। ତେଣୁ b root three is equal to କେତେ ନା ମାଇନସ୍ ରୁଟ୍ ଥ୍ରୀ। ତେଣୁ ଏଠି ବି କେତେ ଆସୁଛି ଆମର ନା ଆଗରୁ ମାଇନସ୍ ରୁଟ୍ ଥ୍ରୀ ଥିଲା, ଡିଭାଇଡ଼ ବାଇ ତଳେ ରୁଟ୍ ଥ୍ରୀ କରାହେଲା, ଯେଉଁଟାକି ଏ ଦୁଇଟା କଟିଲା ଆଉ ଖାଲି ରହିଲା ମାଇନସ୍ ୱାନ୍ ରହିଲା ହେଲା। ତ ଏମିତି ଭାବରେ ଆନ୍ସର ହେବ। ନେକ୍ସଟ ନମ୍ବର ଦେଖ, ତା କ'ଣ କରିବ ନା ହରକୁ ପରିମେୟ କରିବା ଚେଷ୍ଟା କରିବ। ତେଣୁ ତ ହରେ ଯେଉଁ ମାଇନସ୍ ଅଛି ତାକୁ ପ୍ଲସ୍ରେ ଗୁଣନ କରିବା। ଫୋର୍ ମାଇନସ୍ ରୁଟ୍ ଫାଇଭ୍ ଅଛି, ଆମେ କ'ଣ କରିବା ଯେ ଫୋର୍ ପ୍ଲସ୍ ରୁଟ୍ ଫାଇଭ୍ ଗୁଣନ କରିବା। ଆଉ ଉପରେ କ'ଣ ଆମର ଫୋର୍ ପ୍ଲସ୍ ରୁଟ୍ ଫାଇଭ୍ ଅଛି, ଫୋର୍ ପ୍ଲସ୍ ରୁଟ୍ ଫାଇଭ୍ ଅଛି, ତାକୁ ପୁଣି ଆମେ ଫୋର୍ ପ୍ଲସ୍ ରୁଟ୍ ଫାଇଭ୍ ଗୁଣନ କଲେ କ'ଣ ତାର ସ୍କୋୟାର ହେଇଯିବ। Is equal to ଦେଖ ତାର ହୋଲ୍ ସ୍କୋୟାର ଖୋଲ, ଯେଉଁ four plus root five whole square କଲେ କ'ଣ ହେଇଯିବ? ଚାରି ଚଉକୁ 16 ହେଇଯିବ, ମାନେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସେ ଫର୍ମାଟ୍ରେ ଅଛି। ତେଣୁ ଏ ସ୍କୋୟାର ତାମାନେ ଚାରି ଚଉକୁ 16 ପ୍ଲସ୍ ଟୁ ଏ ବି ତାମାନେ ଦୁଇ ଚଉକୁ ଆଠ ରୁଟ୍ ଫାଇଭ୍ ହେଲା କି eight root five plus b square ଯେଉଁଟା ରୁଟ୍ ଫାଇଭ୍ ଅଛି ତା ସ୍କୋୟାର ମାନେ କେତେ? କେବଳ ଫାଇଭ୍ ରହିବ। ଡିଭାଇଡ଼ ବାଇ ଏଠି କ'ଣ ଦେଖ ନା a minus b a plus b ହେଲା। ତ ଏ ଜାଗାରେ ଫୋର୍ ଅଛି, ତେଣୁ ତାର ସ୍କୋୟାର ତାମାନେ କେତେ? 16 ମାଇନସ୍ ବି ଜାଗାରେ ରୁଟ୍ ଫାଇଭ୍ ଅଛି, ତାର ସ୍କୋୟାର ମାନେ ଫାଇଭ୍ ହେଇଯିବ। A square minus b square। ତ ଏବେ ଦେଖ 16 ପାଞ୍ଚ କେତେ? ଉପରେ କେତେ ହେଇଯିବ? 16 ପାଞ୍ଚ 21, ତ 21 plus eight root five ହେଲା, 21 plus eight root five divide by 16ରୁ ପାଞ୍ଚ ହେଲେ କେତେ? 16ରୁ ପାଞ୍ଚ ହେଲେ 11 ହେଲା, ଆଉ ରହିଲା 11। ତ ଦେଖ ଏବେ ଅଲଗା ଅଲଗା କରିଦିଅ, ଏ କ'ଣ ହେବ ନା 21 ବାଇ 11 ହେଇଯିବ plus eight root five by ସେ 11 ବାଇ 11। ତ ୟାକୁ ଆମେ କାହା ସହ ସମାନ କରିବା ଯେ a plus b root five ସହିତ। ଦେଖ ଏଠି ଅଛି ନା a plus b root five, ତେଣୁ ଏ is equal to କେତେ ହେଇଯିବ? ବୋଲେ ଏ is equal to କେତେ ନା 21 ବାଇ 11 ହେଇଯିବ। ଏ ଜାଗା କ'ଣ ଅଛି? 21 ବାଇ 11 ଅଛି। ଆଉ ବି ଜାଗାରେ କେତେ ଅଛି କହିଲେ? ବି is equal ଦେଖ ରୁଟ୍ ଫାଇଭ୍ ଅଛି, ରୁଟ୍ ଫାଇଭ୍ ଅଛି କାଟିଦିଅ, ଆଉ ବି ଜାଗାରେ କ'ଣ ହେଲା? 8 ବାଇ 11 ହେଲା ନାଇଁ କି? ତ ବି is equal କେତେ? 8 ବାଇ 11 ହେଲା। ଏମିତିକା ଆନ୍ସର ହେବ, ଏ is equal 21 11, b is equal to 8 by 11। Next number ଦେଖ, ତଳେ କ'ଣ ଅଛି? ରୁଟ୍ ଥ୍ରୀ ମାଇନସ୍ ଏଇଟ୍ ଅଛି, ତେଣୁ ରୁଟ୍ ଥ୍ରୀ ପ୍ଲସ୍ ଏଇଟ୍ ଗୁଣନ କରିବା ଆମେ ହେଲା। ତ କ'ଣ କ୍ୱେଶ୍ଚନ୍ ଲେଖିଦେବ ପ୍ରଥମେ ନା root three plus root two whole divide by root three minus root eight ଅଛି। ତ ମୁଁ କ'ଣ କହିଥିଲି? ତଳେ ମାଇନସ୍ ଥିଲେ ପ୍ଲସ୍ କରିବ, root three plus root eight କରିବ। ଆଉ ଉପରେ କ'ଣ ହେଇଯିବ କହିଲ? ଉପରେ root three plus root two ଅଛି, ତ ତାକୁ ଆମେ କ'ଣ କରିବା ନା ତଳେ ଯେଉଁ root three plus root eight ଗୁଣିଲେ ନା, ତ ଉପରେ ମଧ୍ୟ ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଏଇଟ୍ ଗୁଣନ କରିବା, ଆଉ କିଛି ନାହିଁ। ଏ ଯୋଉ ତଳେ ଦେଖ କ'ଣ ହେଇଯିବ ଆମର ନା a square minus b square ହେଇଯିବ, ଯେଉଁଟାକି ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ରୁଟ୍ ଏଇଟ୍ର ସ୍କୋୟାର। ଆଉ ଉପରେ କ'ଣ ହେବ ନା ରୁଟ୍ ଥ୍ରୀକୁ ସବୁ ଯାକ ଗୁଣ କରାହେବ, ତାପରେ ରୁଟ୍ ଟୁକୁ ସବୁ ଯାକ ଗୁଣ କରାହେବ। କାହିଁକି କହିଲେ ଦେଖ ଏଠି ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁ ଅଛି, ଏଠି ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଏଇଟ୍ ଅଛି, ତେଣୁ ଏମିତି ଅଛି। ତ ରୁଟ୍ ଥ୍ରୀକୁ ଆମେ ସବୁ ଯାକ ଗୁଣନ କରିବା, ତ କ'ଣ ହେବ ନା ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଏଇଟ୍ ହେଇଯିବ, ପ୍ଲସ୍ ରୁଟ୍ ଟୁ ଯଦି ସବୁ ଯାକ ଗୁଣନ କରିବା କଲେ କ'ଣ ହେବ ନା root three plus root eight is equal to root ଥ୍ରୀକୁ root three ଗୁଣନ କଲେ କ'ଣ ଆସିବ ଆମର? 3 ଆସିବ। ରୁଟ୍ ଥ୍ରୀକୁ ରୁଟ୍ ଏଇଟ୍ ଗୁଣନ କଲେ କେତେ ଆସିବ ଆମର ନା ପ୍ଲସ୍ ରୁଟ୍ ଟୁ 24 ଆସିବ, ପ୍ଲସ୍ ଏଠି ଦେଖ ରୁଟ୍ ଟୁକୁ ରୁଟ୍ ଥ୍ରୀ ଗୁଣନ କଲେ କେତେ ହେବ ନା ରୁଟ୍ ସିକ୍ସ ପ୍ଲସ୍ ରୁଟ୍ ଟୁକୁ ରୁଟ୍ ଏଇଟ୍ ଗୁଣନ କଲେ ରୁଟ୍ ଟୁ ଆଠ ଦୁଗୁଣେ କେତେ? 16 ନା, ରୁଟ୍ ଟୁ 16 ହେଲା, root 16 whole divide by ହୋଲ୍ ଡିଭାଇଡ଼ ବାଇ ତଳେ ରୁଟ୍ ଥ୍ରୀର ସ୍କୋୟାର, ତା ମାନେ କେତେ? 3 ମାଇନସ୍ ରୁଟ୍ ଏଇଟ୍ର ସ୍କୋୟାର, ତା ମାନେ 8 is equal to. ଦେଖ ଏବେ କ'ଣ ହେବ ନା ଯେଉଁ 3 ଅଛି ଏଠି, ଯେଉଁ 24 ଅଛି ନା ପିଲାମାନେ, ରୁଟ୍ 24 ଅଛି ନା, ସେ କ'ଣ ଦେଖ, 24ର ବର୍ଗମୂଳ କରିବା ଚାଲ, 2 12 2 6, ତାମାନେ ଦୁଇଟା ଦୁଇରୁ ଗୋଟେ ଦୁଇ ଯିବ ଆଉ ରୁଟ୍ ସିକ୍ସକୁ ରୁଟ୍ ସିକ୍ସ ହେଇଯିବ ନା ଟୁ ରୁଟ୍ ସିକ୍ସ ହେଇଯିବ, ବୁଝିଲ? ତ ରୁଟ୍ 24 ଆମେ କ'ଣ ଲେଖିପାରିବା ନା ଟୁ ରୁଟ୍ ସିକ୍ସ ଲେଖିପାରିବା। ତେଣୁ 3 plus two root six plus root six plus ଯେଉଁ 16ର ବର୍ଗମୂଳ ଅଛି ସେ କ'ଣ ଚାରି ହେଇଯିବ, ଫୋର୍ ହେଇଯିବ, ବାଇ ତଳେ ତିନିରୁ ଆଠ ଗଲେ ମାଇନସ୍ ପାଞ୍ଚ is equal to ଉପରେ ସରି ତିନି ଚାରି ମିଶିଲେ ସାତ ମିଶାଣ ଏଠି ଟୁ ରୁଟ୍ ସିକ୍ସ ଅଛି, ଏଠି ରୁଟ୍ ସିକ୍ସ ଅଛି, ଥ୍ରୀ ରୁଟ୍ ସିକ୍ସ ହେଇଗଲା, ଡିଭାଇଡ଼ ବାଇ ମାଇନସ୍ ଫାଇଭ୍। ଏ ଯେଉଁ ଅଲଗା ଅଲଗା କଲେ କ'ଣ ହେବ ନା ମାଇନସ୍ ସେଭେନ୍ ବାଇ ଫାଇଭ୍ ହେଇଯିବ, ପୁଣି minus three by five root six ହେଲା। ତ ୟାକୁ ଯଦି ଆମେ କାହା ସହ କମ୍ପେୟାର କରିବା, a plus b root six compare କରିବା, a plus b root six, ତାହେଲେ ଏ କେତେ ହେଉଛି? ଏ ହେଉଛି minus seven by five, a is equal to minus seven by five। ଆଉ ବି ଇକ୍ୱାଲ୍ କେତେ ହେଇଯିବ? ହେଲା, ବି ଇକ୍ୱାଲ୍ କେତେ ନା ମାଇନସ୍ ଥ୍ରୀ ବାଇ ଫାଇଭ୍ ହେଇଯିବ, ମାଇନସ୍ ଥ୍ରୀ ବାଇ ଫାଇଭ୍ ହେଲା। ଇଏ ହେଉଛି ଆନ୍ସର୍, ବୁଝିଲ? ତ ଏମିତି ଭାବରେ ସୂତ୍ର ଗୁଡ଼ିକ ହେବ। ୟାର ପରବର୍ତ୍ତୀ ନମ୍ବର ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓ ନେଇ ଆସିବା। ଚାଲନ୍ତୁ, thank you.